ସେ ଏକ୍ଜାକ୍ଟ ପୋଲ୍ ହେଇପାରିଲାନି, ଏକଜଷ୍ଟ ପୋଲ୍ ହେଇଗଲା। ଏଠି କହିଥିଲେ ଆପଣଙ୍କର ବିଜେପି, ଏଠି କହିଥିଲେ କଂଗ୍ରେସ। କଂଗ୍ରେସ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ହଁ, ଏଇଟା ନିହାତି ଭାବରେ ଓଡ଼ିଶା କଂଗ୍ରେସର ନେତାମାନଙ୍କୁ, କର୍ମୀମାନଙ୍କୁ ଟିକେ ନିରୁତ୍ସାହିତ। କିନ୍ତୁ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ପିସିସି ସଭାପତି ନିଯୁକ୍ତ କରିପାରୁନାହାନ୍ତି, ଆଉ ଓଡ଼ିଶାରେ କରିବେ କ'ଣ ଏମାନେ ଓଡ଼ିଶା? କିନ୍ତୁ ଉଭୟଙ୍କ ପାଇଁ ଏଇଟା ଗୋଟେ ପାଠ। ପୋଲ୍ ତ ସେ ଏକଜଷ୍ଟ ପୋଲ୍ ହେଇଗଲା, ବୁଝିପାରୁଛନ୍ତି ତ? ସେ ଏକ୍ଜାକ୍ଟ ପୋଲ୍ ହେଇପାରିଲାନି, ଏକଜଷ୍ଟ ପୋଲ୍ ହେଇଗଲା। ହଁ, ଯେମିତି ବିଦା କରିଦେଲା, ସେ ସମସ୍ତ ତଥ୍ୟକୁ ଭୁଲଭାଲ ପ୍ରମାଣିତ କରିଦେଲା। ସେଠି କହିଥିଲେ ଆପଣଙ୍କର ବିଜେପି, ଏଠି କହିଥିଲେ କଂଗ୍ରେସ। ହଁ, ତେଣୁ ସେ ସବୁ ଭୁଲଭାଲ ହେଇଗଲା। ଭୁଲଭାଲ ହେବା ପଛରେ, ବିଜେପିର ବିଜୟ ପଛରେ ଆପଣ ଦେଖିବେ, ବିଜେପି ସରକାର ହରିୟାଣାରେ ଗୋଟେ ଦୀର୍ଘ 10 ବର୍ଷ ଧରି ଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିଥିଲେ। ଏଇ ଯେଉଁ ବିଭିନ୍ନ କାରଣକୁ ନେଇକରି ସରକାର ଆଣ୍ଟି ଇନକମ୍ବେନ୍ସିର ସାମ୍ନା ବି କରୁଥିଲା। ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ରୋଷ ଥିଲା ବିଭିନ୍ନ ପ୍ରସଙ୍ଗକୁ ନେଇକରି, ବିଭିନ୍ନ ଆଞ୍ଚଳିକ ସମସ୍ୟା ବି ଥିଲା। ଦ୍ୱିତୀୟରେ ଦଳ ଭିତରେ ବିବାଦ ବି ଥିଲା, ଗୋଷ୍ଠୀ ବିବାଦ ଥିଲା ଏବଂ ବିରୋଧୀ ଦଳର କନସର୍ଟେଡ୍ ଆକ୍ରମଣ ବି ଥିଲା। ସବୁଆଡ଼ୁ ଦେଖିବେ, ଯେତେବେଳେ ବିନେଶ ଫୋଗଟ ପ୍ରସଙ୍ଗ ଆସିଲା, ସେତେବେଳେ ହରିୟାଣାରେ ବିଜେପି ଅପଦସ୍ଥ ହେଇଗଲା ଗୋଟେ ସମୟରେ। ସେଭଳି ଏକ ଜଟିଳ ସମୟକୁ ମୁକାବିଲା କରିକି ତାର ଯେଉଁ ରଣନୀତିକାର ମାନେ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ହଁ, ସେମାନଙ୍କୁ ଧନ୍ୟବାଦ ଦିଆଯିବାକୁ ପଡ଼ିବ। ମୋଦି ତ ଯାଇକି ପ୍ରଚାର କରିଦେଲେ, ମୋଦିଙ୍କ ନାଁରେ ଭୋଟ ଅଛି, ଠିକ୍ ଅଛି, କିନ୍ତୁ ମୋଦିଜୀ ପ୍ରଚାର କରିଦେଲେ, ନାଡାଜୀ ପ୍ରଚାର କରିଦେଲେ, ଅମିତ ଶାହା ପ୍ରଚାର କରିଦେଲେ, ହେଲେ ତୃଣମୂଳ ସ୍ତରରେ ଏ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରିକିରି ଦଳର ସଫଳତା, ଯେଉଁ ଗୋଟେ ହାରି ଯାଉଥିବା, ହାରିବାର ଆଶଙ୍କା ଥିବା ଗୋଟେ ଦଳକୁ, ଗୋଟେ ସରକାରକୁ ପୁଣି କ୍ଷମତାକୁ ଆଣିବା, ଏ ସମସ୍ତ କେବଳ ଯେଉଁ ତୃଣମୂଳ ରଣନୀତିକାର ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁମାନେ କାମ କରୁଥିଲେ, ସଫଳତାର ଶ୍ରେୟ ଅଧିକାଂଶରେ ସେମାନଙ୍କୁ ଯିବ। କାରଣ ସେମାନଙ୍କର ଠିକଣା ରୂପାୟନ, ଆପଣ ଯିଏ ଯାହା ତାଙ୍କ ବିରୋଧୀ, ଧର୍ମେନ୍ଦ୍ରଙ୍କ ବିରୋଧୀ ତାଙ୍କୁ ଭିନ୍ନ ପ୍ରକାର ଉପସ୍ଥାପନ କରିପାରନ୍ତି, ଭିନ୍ନ ପ୍ରକାର ତାଙ୍କୁ ଅବତାରଣ କରିପାରନ୍ତି, କିନ୍ତୁ ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ଜଣେ ସଫଳ ରାଜନେତା, ଯିଏକି ଜାତୀୟ ରାଜନୀତିରେ ଏତେ ଶୀର୍ଷକୁ ଯାଇ ଏବଂ ଦଳ ପାଇଁ ଭରସା ଯୋଗ୍ୟ ହୋଇପାରୁଛନ୍ତି, ଦଳ ତାଙ୍କୁ ଭରସା କରିପାରୁଛି ଆଉ ଦଳର ସଫଳତା ମଧ୍ୟ ସେ ଆଣିପାରୁଛନ୍ତି, ଦଳର ସଫଳତା ଆଣିବାରେ ସିଏ ସେନାପତି ଭାବରେ କାମ କରିପାରୁଛନ୍ତି। ଏଭଳି ସୌଭାଗ୍ୟ ବୋଧହୁଏ ଅନ୍ୟ କୌଣସି ନେତାଙ୍କ ଭାଗ୍ୟରେ ହାବୁଡ଼ି ନଥିଲା। ତେଣୁ ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇ ଯେଉଁ ଜିତିବାର ଶ୍ରେୟଟା ହିମାଚଳ ପ୍ରଦେଶରେ ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ଟିମ୍କୁ ଯିବ। ଦ୍ୱିତୀୟରେ କଂଗ୍ରେସ ଯେଉଁ ହାରିବାର କାରଣ ହେଲା, ତା ପଛରେ ତିନୋଟି କାରଣ ମୁଖ୍ୟ ମୁଁ ଭାବେ। ଗୋଟେ ହେଲା ତାଙ୍କର ସେଠି ଗୋଷ୍ଠୀ କନ୍ଦଳ ତୀବ୍ର। କଂଗ୍ରେସରେ ଗୋଷ୍ଠୀ କନ୍ଦଳ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୋଷ୍ଠୀ କନ୍ଦଳ ତୀବ୍ର, ତେଣୁ ସେମାନେ ଗୋଛି କଟାକଟି ପ୍ରବଳ। ଦୁଇରେ କଂଗ୍ରେସ ଏଭଳି ବର୍ତ୍ତମାନ ଦେଖିବେ, କଂଗ୍ରେସ ସାମ୍ନାରେ ଥିଲେ ଦୁଇଟା ସରକାର, ହରିୟାଣା ସରକାର, କେନ୍ଦ୍ର ସରକାର। ତେଣୁ କଂଗ୍ରେସ ପାଖରେ ସେତିକିଟା ସାମର୍ଥ୍ୟ ନଥିଲା। ଯେଉଁ ସାମର୍ଥ୍ୟ ମୁଁ କହୁଛି ରାଜନୀତି ପାଇଁ, ନିର୍ବାଚନ ପାଇଁ ଯେଉଁ ସାମର୍ଥ୍ୟ ଦିଆଯାଏ, ମୁଁ ପ୍ରକୃତ ଶବ୍ଦକୁ କହିବି ନାହିଁ, ଯେଉଁ ବଳ ଦରକାର ସେ ବଳଟା ତାଙ୍କ ପାଖରେ ନଥିଲା। ତୃତୀୟରେ କଂଗ୍ରେସର ଗୋଟେ ନିଷ୍ପତ୍ତିରେ, ହଁ, ସେଇ ଯେଉଁ ସାମର୍ଥ୍ୟଟା ନଥିଲା ବୋଲି କହୁଛନ୍ତି, ଆପଣ ଦେଖିବେ ଯେଉଁ ଗୋଷ୍ଠୀ ବିବାଦ ନଥିଲା ତାଙ୍କର, ସେମାନଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ ରହୁଥିଲା ନେତାଙ୍କ ଭିତରେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେତେଟା କଂଗ୍ରେସ ସେତିକି ବାହାର ରାଜ୍ୟରୁ ଟଙ୍କା ଯାଇକି ସେ ଲୋକ ନିର୍ବାଚନ ଲଢ଼ିଛନ୍ତି ସେଇଠି, ବୁଝିପାରୁଛନ୍ତି ତ? ବାହାର ରାଜ୍ୟରୁ ଫଣ୍ଡିଂ ଯାଇଛି କଂଗ୍ରେସ ନେତାଙ୍କ ପାଇଁ ସେମାନଙ୍କର ଆର୍ଥିକ ଅବସ୍ଥାକୁ ନେଇକରି। ସବୁଠୁ ବଡ଼ କଥା ହେଲା କଂଗ୍ରେସ ଏକାକୀ ଯିବା ନିଷ୍ପତ୍ତି ନେବାଟା ଗୋଟେ ନିହାତି ଭାବରେ ମୁଁ ଭାବୁଛି ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି। ବିଜେପି ପ୍ରଥମ ଦଫାରେ ପ୍ରଥମେ ପ୍ରଥମେ ତ ବିଜେପି ବହୁତ ପଛରେ ଥିଲା, ବ୍ୟାକଫୁଟ୍ରେ ଥିଲା, ହଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ କଂଗ୍ରେସର ଗୋଷ୍ଠୀ କନ୍ଦଳଟା ତାଙ୍କୁ ବେଶୀ ସୁହାଇଲା। କଂଗ୍ରେସ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ହଁ, ସେ ଚାରି ନେତାଙ୍କ ଭିତରେ ହୁଡା ଆଉ ସୁରଜେୱାଲା ଆଉ ସେ ଯେଉଁ ମହିଳା ଆମର ଅଛନ୍ତି, ଏଇ ସମସ୍ତ ଭିତରେ ଯେଉଁ ତାଙ୍କ ଭିତର କଳି ବିଜେପିକୁ ସେଇଟା ସୁହାଇଲା। ସେଇଟାକୁ କାଉଣ୍ଟର କରିପାରିଥାନ୍ତା କଂଗ୍ରେସ ଯଦି। ଅବଶ୍ୟ ରାହୁଲ ଗାନ୍ଧୀ ଶେଷ ମୁହୂର୍ତ୍ତରେ ଯାଇକରି ବହୁତ ତାଳି ପକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ସଫଳ ହୋଇପାରିଲା, ବହୁତ ବିଳମ୍ବ ହୋଇଯାଇଥିଲା। କିନ୍ତୁ ଏଇ ଜିନିଷଟାକୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଯେଉଁଟା କେଜରିୱାଲ କହିଛନ୍ତି, ଆପଣ ଦେଖିବେ over confidence, Congress over confident ହେଇଗଲା ଯେ ଆମେ ଏକାକୀ ଜିତିଯିବୁ।
ଏକାକୀ ଜିତିଯିବୁ ବୋଲି ସେ 2-3% ଭୋଟ ଫ୍ୟାକ୍ଟରକୁ ମଧ୍ୟ ଚିନ୍ତା କଲେ ନାହିଁ। ସେ ମୋ ଭାବିବାରେ ହୁଏତ ସେଇ ସ୍ଥାନୀୟ ଯେଉଁ ଦଳ ମାନେ ଥିଲେ, ଯେଉଁମାନେ କିଛି କେହି ଆସନ ପାଇନାହାନ୍ତି କିନ୍ତୁ ଭୋଟ କିଛି ପାଇଛନ୍ତି, ସେଇମାନଙ୍କ ସହିତ ଗୋଟେ ଯଦି ମେଣ୍ଟ କରିକିରି, ଆପଣ ଯେହେତୁ ଇଣ୍ଡିଆ ମେଣ୍ଟ କଥା କହୁଛନ୍ତି ଜାତୀୟ ସ୍ତରରେ, ହରିୟାଣାରେ ଆପଣ କାଶ୍ମୀରରେ ଆପଣ ବଡ଼ ଭାଇ ସାନ ଭାଇ ହେଇକିରି ଗଲେ NC ସହିତ, ଏଇଠି ଆଉ 2-3ଟା ସାନ ଭାଇ ଆପଣ ସାଙ୍ଗରେ ନେଇଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଗୋଟେ ବଳ ଅଧିକ ହେଇଥାନ୍ତା। ସେମାନଙ୍କର କିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି କିଛି ଭୋଟ ତ ଥିଲା। ସେଇଟା ହୁଏତ ଏଇ ଯେଉଁ କଂଗ୍ରେସ ନେତାମାନେ ନିଜ ନିଜର ଗୋଛି କଟାକଟି ହେଲେ, ଏଇ ଯେଉଁ ସପୋର୍ଟ ମାନେ ଏମାନେ ହୁଏତ ସାହାଯ୍ୟ କରିକିରି କିଛିଟା ଚିତ୍ର ହୁଏତ ଭିନ୍ନ ହୋଇପାରିଥାନ୍ତା। କିନ୍ତୁ କଂଗ୍ରେସ ଏଇ ତିନୋଟି ନିଷ୍ପତ୍ତି ପାଇଁ ପରାଜୟ ହେଇଛି। ଗୋଟେ ହେଲା ଓଭର କନଫିଡେନ୍ସ ପ୍ରଥମ, ଦ୍ୱିତୀୟ ହେଲା ଗୋଷ୍ଠୀ କନ୍ଦଳ, ତୃତୀୟ ହେଲା ସେ ଏକାକୀ ଗଲା। ରାହୁଲ ଗାନ୍ଧୀଙ୍କ କ୍ରେଜ୍ ବଢ଼ିଥିଲା, ବଢ଼ିଛି, ନିଃସନ୍ଦେହ ବଢ଼ିଛି, କିନ୍ତୁ ତାକୁ ଠିକଣା ଭାବରେ କ୍ୟାରି କରିବାରେ କଂଗ୍ରେସ ବିଫଳ ହୋଇଛି। ହଁ, କଂଗ୍ରେସ ତାକୁ ହରିୟାଣାରେ ମୁଁ ଭାବୁଛି ଏ ଭୁଲରୁ ଯଦି କଂଗ୍ରେସ କିଛି ଶିକ୍ଷା ପାଇବ, ତେବେ ମହାରାଷ୍ଟ୍ର ଆଗକୁ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ଅଛି, ଯଦି ଏଭଳି ମାନସିକତା ରଖିକି ନିଜ ଇଗୋରେ ରହିବ, ନିଜେ ରହିବ ଯେ ମୁଁ ଏତିକିଟା ସିଟ୍ ନେଲେ ହିଁ ଯିବି, ସେ ବର୍ତ୍ତମାନ କଂଗ୍ରେସ ପାଇଁ ଏକାକୀ ଲଢ଼ିବାର ଯୁଗ ନାହିଁ। କଂଗ୍ରେସ ମନେ ରଖିବା ଦରକାର ଯେ ବର୍ତ୍ତମାନ ତା ପାଇଁ ଏକାକୀ ଲଢ଼ିବାର ସମୟ ଉପନୀତ ହୋଇନାହିଁ। ଏବେ ମେଣ୍ଟରେ ଯିବା ଦରକାର, ସହଯୋଗୀମାନଙ୍କୁ ସାଙ୍ଗରେ ନେଇକି ଯିବା ଦରକାର। ଭାବରେ କଂଗ୍ରେସ ଜାତୀୟ ନେତାମାନଙ୍କର କିଛି ଗୋଟେ ନିଷ୍ପତ୍ତି ପାଇଁ, ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ କଂଗ୍ରେସ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ହଁ, ଏଇଟା ନିହାତି ଭାବରେ ଓଡ଼ିଶା କଂଗ୍ରେସର ନେତାମାନଙ୍କୁ, କର୍ମୀମାନଙ୍କୁ ଟିକେ ନିରୁତ୍ସାହିତ କରିଥିବ। କିନ୍ତୁ ତାର ପ୍ରଭାବ ଏମିତି ଖାସ୍ ଓଡ଼ିଶାରେ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଓଡ଼ିଶାରେ ଗୋଟେ PCC ସଭାପତି ନିଯୁକ୍ତ କରିପାରୁନାହାନ୍ତି, ଆଉ ଓଡ଼ିଶାରେ କରିବେ କ'ଣ ଏମାନେ? ଓଡ଼ିଶା କଂଗ୍ରେସକୁ AICC ବୋଧ ହୁଏ ପ୍ରାଥମିକତା କେବେ ଦେଇନି। ହଁ, ତେଣୁ ଯେତେ ଶୀଘ୍ର PCC ସଭାପତି ଗୋଟେ ଦେଲେ, ବର୍ତ୍ତମାନ ରାଜ୍ୟ ସରକାର ନୂଆ, ବିଦାୟୀ ସରକାର ବିରୁଦ୍ଧରେ ଅନେକ ଅଭିଯୋଗ, ରାଜ୍ୟ ସରକାରଙ୍କର ବିଭିନ୍ନ ପଲିସିକୁ ନେଇକରି ସମାଲୋଚନା କରିବାର ଅବସର ଅଛି। ଗୋଟେ ସଭାପତି ନାହାନ୍ତି ବୋଲି ଗୋଟେ ଆନ୍ଦୋଳନଟେ ବି କଂଗ୍ରେସ ଠିକଣା ଢଙ୍ଗରେ କରିପାରୁନି, ଯାହା ସେ ଛାତ୍ର ଯୁବବାଲା କିଛି କିଛି କରୁଛନ୍ତି। ହଁ, ଗୋଟେ ସୁସଂଯୋଜିତ ଆନ୍ଦୋଳନ ବା କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ଠିଆ ହେଇକରି କାର୍ଯ୍ୟକ୍ରମ କରିବା, ସେ ଦିଗରେ କଂଗ୍ରେସ ବର୍ତ୍ତମାନ ଓଡ଼ିଶା ଦୃଶ୍ୟପଟରେ ହିଁ ନାହିଁ। କର୍ମୀଙ୍କର ବିଶ୍ୱାସ ଭାଙ୍ଗିଛି, ମନୋବଳ ଦୁର୍ବଳ ହେଇଛି, କିନ୍ତୁ ତାକୁ କ୍ୟାରି କରିକିରି ଆଗକୁ ନେବା ପାଇଁ ଜଣେ ସଫଳ ନେତୃତ୍ୱର ଆବଶ୍ୟକତା ଅଛି। ଯଦି ଜଣେ ଯୋଗ୍ୟତମ ବ୍ୟକ୍ତି ଏଠି PCC ସଭାପତି ଭାବରେ ଆସିକିରି ସମସ୍ତଙ୍କୁ ସାଙ୍ଗରେ ନେଇ ଯାଆନ୍ତି, ହୁଏତ କଂଗ୍ରେସର ଯେଉଁ ସୁପ୍ତ ସୈନିକମାନେ ଅଛନ୍ତି ସେମାନେ ଜାଗ୍ରତ ହେବାରେ କିଛି ଅସୁବିଧା ହେବନି।